ଫସଲ ବୀମା ଟଙ୍କା ପାଇବା ପାଇଁ ଚାଷୀମାନେ ରାତିରେ ବି ସମବାୟ ବ୍ୟାଙ୍କ ସାମ୍ନାରେ ଲାଇନ ଦେବାକୁ ପଡୁଛି। କିଏ ବୁଝିବ ଚାଷୀର ଦୁଃଖ? ଅନ୍ନ ଦେଉଥିବା ଲୋକ ଆଜି କାନ୍ଦୁଛି। ବନ୍ଧୁଗଣ, ବରଗଡ଼ ଜିଲ୍ଲାରେ ଜଣେ ଚାଷୀ ଫସଲ ବୀମା ପାଇବା ପାଇଁ ଗତ ମାସ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନଶନରେ ବସିଥିଲା। ଆମ ଗାଁ ଆମ ବିକାଶ ଯୋଜନାରେ ସାମିଲ ହେବା ପାଇଁ ମାଳ ମାଳ ଅଧିକାରୀ ଯୋଗଦାନ କରିବାକୁ ବାହାରି ଯାଇଥିଲେ। କିନ୍ତୁ ସେଇ ସ୍ଥାନ ଦେଇ ସମସ୍ତ ଅଧିକାରୀ ଯାଉଥିଲେ, କିନ୍ତୁ ଜଣେ ବି ଅଧିକାରୀ ତା ପାଖରେ ପହଞ୍ଚି ଯଦି କହିଥାନ୍ତା ତୁମକୁ ଫସଲ ବୀମା ମିଳିବ, ଅନଶନ ଭାଙ୍ଗନ୍ତୁ, ଆଜି ହୁଏତ ସେ ଚାଷୀଟି ମରିନଥାନ୍ତା। କିନ୍ତୁ ଏ ବିଭାଗୀୟ ଅଧିକାରୀର ବେଖାତିରି ନୀତି ପାଇଁ ଆଜି ସେ ଚାଷୀ ସବୁଦିନ ପାଇଁ ଆଖି ବୁଜିଲା। ପ୍ରକୃତରେ ଏହି କଣ ଆମ ରାଜ୍ୟର ବିକାଶ? ତେବେ ଆସନ୍ତୁ, ବରଗଡ଼ ଜିଲ୍ଲା ପଦ୍ମପୁର ଓ ପାଇକମାଲ ଚାଷୀମାନେ ସମବାୟ ବ୍ୟାଙ୍କ ସାମ୍ନାରେ ରାତି ଅଧରୁ କାହିଁକି ଲାଇନ ଦେଉଛନ୍ତି, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଔଷଧ ପ୍ରଧାନ।
হ্যাঁ।
ଔଷଧ ପ୍ରଧାନ।
କେନ୍ ଗାଁ?
ଖଲିଆମୁଡ଼ା।
ଆପଣଙ୍କର ବ୍ଲକ କେନ୍ଟା?
ପଦମପୁର।
ଆପଣଙ୍କର ଥାନା?
ମେଲଜଙ୍ଗା।
ଆପଣଙ୍କର ଜିଲ୍ଲା?
ବରଗଡ଼।
ଆଜି ସମୟ 9ଟା ହେଲାଣି, ଆପଣମାନେ ଏଠି କ'ଣ କରୁଛନ୍ତି?
ଏ ବୀମା ପଇସା ଲାଗି ଆମେ ନମ୍ବର ଲଗାଉଛୁ।
ଠିକ୍ ସମୟରେ ଆପଣଙ୍କୁ ମିଳିପାରୁନାହିଁ କି?
ନାଇଁ।
ଯେ ଆପଣ ଆଜି ଏତେ ରାତିଟାରେ ଆସିଛନ୍ତି?
ହଁ, ନାଇଁ ମିଳିବା।
କେତେ ପଇସା ଆପଣଙ୍କୁ ମିଳୁଛି?
ହେକ୍ଟର 51,000।
ତ କେତେ ମିଳୁଛି ସେଥିରେ?
49,000।
49 ମିଳୁଛି। ତ ଆପଣ କାଲି ପଇସା ପାଇବା ପାଇଁ ଆଜି ଆସିଛନ୍ତି?
ହଁ, କାଲି ପଇସା ପାଇବା।
କେତେ ଜଣ ଆସିଛନ୍ତି? କେତେ ଜଣ ଆସିଛନ୍ତି?
ଆମେ 13 ଜଣ ଆଇଛୁ ଆମ ଖଲିଆମୁଣ୍ଡାରେ।
ବ୍ୟାଙ୍କ ଖୋଲିବ, ଆପଣଙ୍କୁ ପଇସା ଦେବ।
ନମ୍ବର।
ନମ୍ବର କରବାର ଲାଗି ଆପଣ ଆଜିଠୁ ଚାଲି ଆସିଲେଣି?
ଚାଷୀ ଋଣ ନେବା ଲାଗି।
ଆପଣଙ୍କୁ ଯେଉଁ ଠିକ୍ ସମୟରେ ପଇସା ମିଳିପାରୁନି କି?
ନାଇଁ ମିଲବାର ଆଜ୍ଞା, ସମୟ ନାଇଁ ମିଲବାର, ସବୁ ଭିଡ଼ ଲାଗି ନାଇଁ ହେବା।
ତ ସେଥିପାଇଁ ଆପଣ ଆଜି ଆଗରୁ ଆସିଛନ୍ତି?
ହଁ।
ଆଜି କେଉଁ ଦିନ?
ଆଜି ସୋମବାର ଦିନ।
ଆଜି ତାରିଖ କେତେ କହିପାରିବେ?
ଆଜି ତାରିଖ 10 ତାରିଖ। ଆଜି 10 ତାରିଖ।
ଆଉ କାଲି ଯେଉଁଦିନ ଆପଣ ପଇସା ପାଇବେ, ସେ କାଲି ଦିନ କେଉଁ ଦିନ କହିପାରିବେ?
କାଲି 11 ତାରିଖ, ମଙ୍ଗଳବାର ଦିନ ପଡ଼ିବ।
ଆପଣମାନେ ଯେ ଅଛନ୍ତି ଅନ୍ୟ ଗାଁର ସବୁ, ତ ଆପଣଙ୍କୁ ଠିକ୍ ଭାବରେ ପଇସା ମିଳିପାରୁଛି କି ନାହିଁ?
ମିଳୁଛି ଯେ ଅଧା କେତେ ଫେରି ଯାଉଛନ୍, କେତେ ପାଉଛୁ।
କାହିଁକି ଫେରି ଯାଉଛନ୍ତି?
ଭିଡ଼ ଲାଗି ଆଜ୍ଞା, ସବୁ ଆଡ଼େ ତ ସବୁ ଲାଗୁ କରିକି ସବୁକୁ ଦେଇ ଦଉଛନ୍ କି ବୋଲେ ସବୁ ଆଡ଼େ ଆମର ପଦମପୁର ବ୍ଲକର ସବୁ ହଉଛନ୍।
ଆଚ୍ଛା। ତ ସଠିକ୍ ସମୟରେ ଆପଣ ପଇସା ପାଇପାରିଛନ୍ତି?
ହଁ।
ଯେତେ ଆପଣ
ନମ୍ବର ଆଗ ଲାଗୁଛେ ପେଇ ଯାଉଛନ୍ ବେଲବୁଡ଼ା ତ ଯେତିଆ ବ୍ୟାଙ୍କ ତାମାନେ ପରିସରରେ ଆମେ ଜୁଗି ପାରୁଛୁ।
ମୁଇଁ ମୋର୍ ନାଁ କୈଳାସ ଚନ୍ଦ୍ର ବାରିକ, ମୁଁ ରାଜବଡ଼ାସମ କୃଷକ ସଂଗଠନର।
ଆଉ କ'ଣ ସବୁ ଅସୁବିଧା ଅଛି କହିଲେ?
ମାନେ ଏଇଟା ଆସିକରି ଏଠାନେ ନମ୍ବର ଲଗାବାର ମାନେ ହଉଛେ, ସରକାର ଯଦି ଠିକ୍ ଟାଇମ୍ରେ ଯଦି ବୀମା ଦେଇଥିତା ଆଜ୍ଞା, ଆମେ ଏତ୍କି ଅସୁବିଧା ହେବାର୍ କେ ନି ପଡ଼ିଥିତା। ଆଉ ସାତଟା ତାର ମାନେ ସୋସାଇଟିର ଏଇଟା ହଉଛେ କୋଅପରେଟିଭ ବ୍ୟାଙ୍କ। ବାକି ପାଇକମାଲ, ଝାରବନ୍ଧ ହୁଏତ ଏତ୍କି ଭିଡ଼ ନି ହେବାର୍। କାଁ ହେଲା ଯେ ସେନ ପାଞ୍ଚଟା, ତିନିଟା, ଚାରିଟା ତାର ମାନେ ସୋସାଇଟିର ଲାଗି ଧରିକିରି ଓ ଇନ ସାତଟା ସୋସାଇଟିର ଆଜ୍ଞା ଏକଦମ ଏକ୍ସେସ୍ ଭିଡ଼ ଏଠାନେ। ଆଉ ଯଦି ଆପଣ 10 ବଜେ 9 ବଜେ ହେବେ, ଇନ ହୁଏତ ନମ୍ବର ନି ପାନ୍, ଆପଣ ସେ ଦିନଟା ଆପଣଙ୍କର ପଳେଇଗଲା। ସରକାର ଯଦି ଠିକ୍ ଟାଇମ୍ରେ, ପ୍ରଶାସନ ଆଉ ସରକାର ଯଦି ତାର ମାନେ ଚିନ୍ତା କରିକିରି ଠିକ୍ ଟାଇମ୍ରେ ଯଦି ବୀମାଟା ଦେଇଥିତେ ଆମକୁ ଚାଷୀମାନଙ୍କୁ, ଆମେ ଚାଷୀମାନେ ଆସିକିରି ଆଜି ରାତ ଉଜାଗର ରହିକିରି ବୀମା ନେବାର ଲାଗି ନି ପଡ଼ିଥିତା।
କ'ଣ ସେମାନଙ୍କ ପଇସା ଦେବାରେ କ'ଣ ଅବହେଳା ହେଲା କି?
ଅବହେଳା ନି ଆଜ୍ଞା, ମାନେ ବୀମା କମ୍ପାନୀ ଆଉ ରାଜ୍ୟ ସରକାର ତାଙ୍କର ସଫାସୁତୁରା ହେଇକିରି ମାନେ ତାର ମାନେ ପଇସାଟା ଇ ଇଲେକ୍ସନର ଲାଗି ରଖିଥିଲେ କି ବିଜେପୁର ନିର୍ବାଚନର ଲାଗି ଉଠେଇ ଦେଇଛନ୍, ସେଟା ଭଗବାନ ଜାନବା। ଇଥର ଯେତେବେଳେ ଘୋର ଚାଷୀ ଆନ୍ଦୋଳନ, ଝାରବନ୍ଧ ବ୍ଲକ ବନ୍ଦ, ଚାଷୀ ଗୋଟେ ମରିଗଲା ଆଜ୍ଞା ପଲସଦାରେ। ତାପରେ 28 ତାରିଖରେ ମଲା, 23 ତାରିଖ ଆନ୍ଦୋଳନରେ ବସିଥିଲା।
କୋଉଥି ମଲା ସେ? କାରଣ କ'ଣ ସେ ମରିବା କାରଣ କ'ଣ?
କାରଣ କ'ଣ ମାନେ ବାଟା କଲେକ୍ଟର ଗଲେ ଝାରବନ୍ଧକେ, ଝାରବନ୍ଧନୁ ଯେତେବେଳେ କଲେକ୍ଟର ଫିରଲେ, ସେ ଟାଇମ୍ରେ ତାର ମାନେ କଲେକ୍ଟର ଡୁଙ୍ଗି ନି ଦେଖିଲେ କି କେନି ପ୍ରଶାସନ ନି ଡୁଙ୍ଗି ଦେଖିଲା। ସେ ଚାଷୀଟା 23 ତାରିଖ ନୁ ଆନ୍ଦୋଳନରେ ବସିଥିଲା ଆଜ୍ଞା।
କ'ଣ ସେ କେତେ ତାରିଖରେ ଆନ୍ଦୋଳନରେ ବସିଥିଲେ? ସେ ଚାଷୀ ନାଁ କ'ଣ?
23 ତାରିଖ, ଗୋବିନ୍ଦ ବିଶ୍ୱାଳ 23 ତାରିଖରୁ ଆନ୍ଦୋଳନରେ ବସିଥିଲା। 28 ତାରିଖ ଦିନ ସେ ହ୍ରାସ ହେଇକରି 27 ତାରିଖ ସନ୍ଧ୍ୟାରେ ମରିଗଲା।
ତ ସେମାନେ ଯେଉଁ ଆନ୍ଦୋଳନରେ ବସିଥିଲେ, କୌଣସି ପ୍ରଶାସନ ବା ଅଧିକାରୀ ପହଞ୍ଚି ପାରିଥିଲେ କି?
କିଏ ନି ଯାଏ, ଖାଲି ବୀମା ତାର ମାନେ ପତି ଆଜ୍ଞା ଏକଲା ବ୍ୟାଙ୍କ ମ୍ୟାନେଜର ଆଜ୍ଞା ଯାଇଥିଲେ ଆରୁ ବୁଝାଲେ, ଯେନ୍ଟା କିନି ଆଜ୍ଞାଙ୍କର ବୁତେ ନି ହୁଏ, ସେ ଆଜ୍ଞା ବୁଝାଲେ। ଲେକିନ୍ ଚାଷୀମାନେ ଆମେ ବୀମା ନି ପାଇବାର ତକ ଆମେ ଅଟଳ ଅଚଳ ହଉଁ ବୋଇଲେ। ଆଉ ସେନ ତାର ମାନେ 8500 ଟଙ୍କା କମେଇ ଯାଇଥିଲା ପଲସଦାରୀ ବୋଲେ, ସେଥିର୍ଲାଗି ବୋଲିକିରି ସେ ଚାଷୀ ହ୍ରାସ ହେଇକିରି ମରିଗଲା, ତାର ଘିନୁ ପ୍ୟାଣ୍ଟ ଟିକେ ପିଲା ମରିଗଲା।
ତ ମରିବା ଆଗରୁ କିଛି କ'ଣ ସେ କହିଥିଲେ କି?
ପଇସା ନି ଦେଲା, ସରକାର ନି ଦେଲା କି କଲେକ୍ଟର ବାଟେ ଗଲେ କଲେକ୍ଟର ନି ଶୁଣଲେ କି ପ୍ରଶାସନ କିଏ ନି ଶୁଣଲେ ବୋଲେ ଇଥିର୍ ଲାଗି ବୋଲିକି ସେ ହେରାସ ହେଇକିରି ମରିଗଲା ଆଜ୍ଞା। ଯେନ୍ ସବକେ ନେଇକିରି ଆମେ ଆନ୍ଦୋଳନ କଲୁ, 28 ତାରିଖ ଦିନ ରୋଡ଼ ଛେକା ହେଲା, ଅତାବିରା ଠାନୁ ପାଇକମାଲ ତକ ସବୁଠାନେ ଜାମ୍ ହେଇକି ରହିଲା।
ଏଇଟା କଲେକ୍ଟର ନା ସବ୍ କଲେକ୍ଟର ଯାଇଥିଲେ କିଏ?
ଇନିକେ ସବ୍ କଲେକ୍ଟର ଯାଇଥିଲେ ଆଉ ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଯେ।
ନା, ଆପଣ ଯୋଉ କହିଲେ ସେଦିନ ଯୋଉ ଯାଇଥିଲେ, ହେଲେ ତାକୁ ଡୁଙ୍ଗି ନ ଦେଖିଲେ ବୋଲି କହିଲେ।
ଆମ ଗାଁ ଆମ ବିକାଶରେ କଲେକ୍ଟର ଯାଇଥିଲେ।
ଶୁଣନ୍ତୁ। ଶୁଣନ୍ତୁ।
ହଁ।
ଯୋଉଦିନ ସେ ମଲା ବା ସେ ଏରିଆରୁ ସେ ଏରିଆକୁ ଯାଇଥିଲେ, କଲେକ୍ଟର ଯାଇଥିଲେ ନା ସବ୍ କଲେକ୍ଟର ଯାଇଥିଲେ?
କଲେକ୍ଟର ଯାଇଥିଲେ, ବରଗଡ଼ କଲେକ୍ଟର।
ବରଗଡ଼ କଲେକ୍ଟରଙ୍କ ନାଁ ଟିକେ କହିଲେ, କ'ଣ ତାଙ୍କ ନାଁ?
ଇନ୍ଦ୍ରମଣି ତ୍ରିପାଠୀ।
ତ ସେ ଯାଇଥିଲେ, ସେ ଗୋବିନ୍ଦ ବିଶ୍ୱାଳ ପାଖକୁ ଯାଇଥିଲେ କି?
ନିଜେ ବୋଲିକି ତ ସେ ହେରାସ ହେଇକିରି ମରିଗଲା। ଯଦି ହୁଏତ କଲେକ୍ଟର ଯାଇଥିତେ ଆରୁ ତୋର ବୀମା ପଇସା ପାଇବୁ ରେ ବାବୁ, ଅଧୈର୍ଯ୍ୟ ନି ହ ବୋଲିଥିତେ, କିମ୍ବା ତାର ମାନେ କେନ୍ ପ୍ରଶାସନ ଗୋଟେ ସବ୍ କଲେକ୍ଟର କି ତହସିଲଦାର କିଏ ଗୋଟେ ଯାଇଥିତେ ଆଉ ଏ ବାବୁ ବୀମା ପାଇବୁ ବୋଲିଥିତେ ବୋଲେ ସେ ଚାଷୀଟା ହେରାସ ହେଇକିରି ନି ମରିଥିତା। ସେ ହେରାସ ହେଇକିରି ମରିଯାଇଛେ। ବୀମା କମ୍ପାନୀ ଆମେ ଯେତେବେଳେ 17 ତାରିଖ ସହେଲାରେ 10 ମାଇଲ ରୋଡ଼ରେ ଜାମ୍ କଲୁ ଆଜ୍ଞା, 13 ଲୋକ ଉଠେଇ ଆଣିଲା ପୋଲିସ, 13 ଜଣକେ ଉଠେଇ ଆଣିଲା ପୋଲିସ। ହେଲେ ବୀମା କମ୍ପାନୀ ଆମର ଚାଷୀମାନଙ୍କର ଘରୁ ଘରୁ ଡକାୟତି କରିଛେ। 12 ତାରିଖ ଜୁଲାଇରୁ ତାର ନାଁରେ ଏଫଆଇଆର ଦେଇଥିଲୁ। ପୋଲିସ ପ୍ରଶାସନ ଏତ୍କି ଦିନ ତ ତାହାକେ ଆରେଷ୍ଟ ନି କରି। କାରଣ କାଣା ଆଜ୍ଞା? ସେଥିର୍ ଲାଗି ଜୁଲାଇ 12ରୁ ଆମେ ତାର ନାଁରେ ଏଫଆଇଆର ଦେଇଥିଲୁ, ଚାଷୀମାନେ ସବୁ ମିଲିକରି ବରଗଡ଼ରେ ଏସପି ଅଫିସ ଠାନେ, ଯେ ଇଏ ବୀମା କମ୍ପାନୀ ଆମର ଘରୁ ଘରୁ ଡକାୟତି କରିଛେ, ଇଟାକେ ଖୁବ୍ ଶୀଘ୍ର ଆରେଷ୍ଟ କରାହଉ। ଲେକିନ୍ ବୀମା କମ୍ପାନୀ ଯେନ୍ ଆମର ଇହାଦେ ନେଇଛେ ଆଇସିଆଇ ଲମ୍ବେ କ୍ରପ୍ ଇନ୍ସୁରାନ୍ସ ବାଲା ନାଁରେ, ତାର ନାଁରେ ଆମେ।
କୋଉ ବୀମା କମ୍ପାନୀ ନାଁରେ? ତ ଆପଣ କାହାକୁ ଅଭିଯୋଗ କରିଥିଲେ ଏଇଟା?
ଆମେ ଏସପି କେ ଅଭିଯୋଗ କରିଥିଲୁ।
ଅଫିସ ଏସପିଙ୍କ ନାଁ ଟିକେ କହିଲେ?
ଏସପି ର ନାଁ ଟିକେ କହିନି ପାରେ ଆଜ୍ଞା।
କୋଉ ଏସପି?
ବରଗଡ଼ ଏସପି ଆମର। ଏନ୍ତେ ତ 4 ମାସ 5 ମାସ ଗୋଟେ ଗୋଟେ ବଦଲୁଛନ୍। କେନ୍ ଏସପି ବଦଲି, କେନ୍ ଏସପି ମୁଇଁ ନାଁଟା କହିନି ପାରେ, ଲେକିନ୍ ଏସପିର ନାଁ ପାଖେ ଏଫଆଇଆର ଦେଇଥିଲୁ ଆଉ ଅତି ଶୀଘ୍ର ତାହାକେ ଆରେଷ୍ଟ କରାହଉ ବୋଲିକିରି। ବୀମା ପୋଲିସ ପ୍ରଶାସନର ମିତବୁଆ ଆଗେ ବୀମା କମ୍ପାନୀ ଏତ୍କି ଦିନ ତକ ଆରେଷ୍ଟ ନି କରବାର୍ ତେଲ। ଆଉ ଆମେ ଚାଷୀମାନେ କାଲ୍ କେନ୍ ଆମେ ଯଦି ଚାଷୀମାନେ କେନ ଆନ୍ଦୋଳନ କରିକିରି ମରିଯିମୁ, ଫୁଲମାଲଟେ ପିନ୍ଧା ହେବା। ନେତାମାନେ ଆସିକରି ଆନ୍ଦୋଳନରେ ବସବେ, ପ୍ରଶାସନ ନେଇକରି ତାହାକେ ଫଲରସ ପିଆବା, ଲେକିନ୍ ଚାଷୀମାନେ ଆମେ ଆନ୍ଦୋଳନ କଲେ ଆଜ୍ଞା ଆମକୁ ଜେଲ୍ ପଠାଉଛି।
ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ସମବାୟ ସମିତି ସମବାୟ କେନ୍ଦ୍ର ବ୍ୟାଙ୍କଲିରେ। ଆଉ ଆସନ୍ତୁ, ଏଠି ଦେଖିଥିବ, ଆଜି ନହେଲେ ବି ତାରିଖ 10ଟା 9:30 ହେଲାଣି, ଆଜି ପର୍ଯ୍ୟନ୍ତ ଚାଷୀମାନେ ପଇସା ଆଶାରେ ନ ଖାଇ ନ ପିଇ ରାତି 9:30 ହେଲାଣି। କାଲି ପଇସା ପାଇବା ପାଇଁ, ଆଜି ହେଉଛି 10 ତାରିଖ, କାଲି 11 ତାରିଖରେ ପଇସା ପାଇବା ପାଇଁ ଆଜି ଏଇ ସମୟରୁ ସେମାନେ ଆସିକି ଏଥିରେ ଚପଲ ଲଗେଇକି ମାନେ ରାତି ଅନିଦ୍ରା ହେଇକରି ପଇସା ନେବା ପାଇଁ ଆସିଛନ୍ତି। ହେଲେ ଏଥିପ୍ରତି ତାଙ୍କ କହିବା ଅନୁସାରେ ସରକାର କୌଣସି ଧ୍ୟାନ ଦେଉନାହିଁ, ଯାହାଫଳରେ ସେ ଲେଟ୍ରେ ବୀମା ପଇସା ଦେବା ଯୋଗୁଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଆଉ ଅଧିକାଂଶ ଚାଷୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ସେମାନଙ୍କ ମୁହଁରୁ ସିଧାସଳଖ ଯେ ଆଗରୁ ଯେଉଁ ଆମ ପଲସଦା ପଞ୍ଚାୟତରେ ଗୋବିନ୍ଦ ବିଶ୍ୱାଳଙ୍କ ଯେଉଁ ମୃତ୍ୟୁ ହୋଇଥିଲା, ସେଥିପ୍ରତି କୌଣସି ପ୍ରଶାସନ ବା ଅଧିକାରୀ ଆଉ ଚାଷୀମାନଙ୍କ କହିବା ମତରେ ସେହି ରାସ୍ତାରୁ ବରଗଡ଼ କଲେକ୍ଟର ସେ ରାସ୍ତାରୁ କ୍ରସ୍ କରିକି ଝାରବନ୍ଦ ଆମ ଗାଁ ଆମ ବିକାଶକୁ ଯାଇଥିଲେ। ହେଲେ ଗୋବିନ୍ଦ ବିଶ୍ୱାଳ ଯେଉଁ ଧାରଣାରେ ବସିଥିଲେ, ସେଥିଯୋଗୁଁ ସେ କୌଣସି ପଦକ୍ଷେପ ନେଉନଥିଲେ ବା ସେ ଜାଗାକୁ ସେ ଟିକେ ମଧ୍ୟ ତାଙ୍କ ଚାହିଁକି ସେ ଦେଖିନଥିଲେ, ଯାହାଫଳରେ କି ଚିନ୍ତାରେ ପଡ଼ି ଗୋବିନ୍ଦ ବିଶ୍ୱାଳ ଆଜି ପଇସାର ଯେଉଁ ଲୋନ୍ ଲାଗିଥିଲେ ବା କେଉଁଠି ଧାର ଆଣିଥିଲେ, ଏତେ ପଇସା କେଉଁଠି ସୁଝିବି କହିକି ସେ ଲୋନ୍ ଧାର ଆଣିକି ସେ ଚିନ୍ତାରେ ପଡ଼ିକି ସେ ମୃତ୍ୟୁବରଣ କରିଥିଲେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।